ସଫଳ ହେବନି ଭକ୍ତଙ୍କ ରାଜ୍ୟସଭା ଅଙ୍କକଷା। ପୁଣି ଥରେ ରାଜ୍ୟବାସୀଙ୍କ ଆଗରେ ହଟହଟା ହେବେ ଭକ୍ତ। ଚତୁର୍ଥ ଆସନ ନିଶ୍ଚୟ ଜିତିବ ବିଜେପି। ଆଜି କିଛି ଏଭଳି ବୟାନ ଦେଇ ପିସିସି ସଭାପତି ଭକ୍ତ ଦାସଙ୍କୁ କଟାକ୍ଷ କରିଛନ୍ତି ନିଲମ୍ବିତ କଂଗ୍ରେସ ନେତା ତଥା ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ତେବେ ଆଗକୁ ଆସୁଥିବା ରାଜ୍ୟସଭା ନିର୍ବାଚନରେ କିଏ କେତୋଟି ଆସନ ହାତେଇବ, ତାକୁ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସଂଖ୍ୟା ଦୃଷ୍ଟିରୁ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନ ହାତେଇବ। ହେଲେ ଚତୁର୍ଥ ଆସନ ପାଇଁ କୌଣସି ଦଳ ପାଖରେ ସଂଖ୍ୟା ନାହିଁ। ଏଭଳି ସ୍ଥିତିରେ ବିଜେଡି ଓ କଂଗ୍ରେସ ମିଶି ଗୋଟିଏ ପ୍ରାର୍ଥୀ ଦେଲେ ଚତୁର୍ଥ ଆସନରେ ବିଜେପିକୁ ମାତ୍ ଦେଇହେବ ବୋଲି ରଣନୀତି କରିଛନ୍ତି ଭକ୍ତ ଦାସ। ଉଭୟ ଦଳ ମିଳିମିଶି ପ୍ରାର୍ଥୀ ଦେବାକୁ ନବୀନଙ୍କୁ ଭେଟି ସେ କଥା ହେବେ ବୋଲି କହିଥିଲେ। ଏଥିପାଇଁ ନବୀନଙ୍କୁ ସମୟ ମାଗିଥିବା ନେଇ ଭକ୍ତ କହିବା ପରେ ଆଜି ତାଙ୍କୁ କଟାକ୍ଷ କରିଛନ୍ତି ମୋକିମ। ଗଣମାଧ୍ୟମକୁ ଆଜି ମୋକିମ କହିଛନ୍ତି, ପୂର୍ବରୁ ନୋ କନଫିଡେନ୍ସ ମୋସନ ଆଣି ହଟହଟା ହୋଇଥିଲେ ଭକ୍ତ। ଏବେ ପୁଣି ଥରେ ରାଜ୍ୟସଭା ନିର୍ବାଚନରେ ସାରା ରାଜ୍ୟବାସୀଙ୍କ ଆଗରେ ହଟହଟା ହେବାକୁ ଯାଉଛନ୍ତି। କୌଣସି ରଣନୀତି ତାଙ୍କର କାମ ଦେବନି। ଯାହା ପାଖରେ ସଂଖ୍ୟା ଅଛି, ସେ ନିଶ୍ଚୟ ଜିତିବ। ବିଜେପି ଚତୁର୍ଥ ଆସନ ହାତେଇବା ସୁନିଶ୍ଚିତ ବୋଲି କହିଛନ୍ତି ମୋକିମ। ତେବେ ରାଜ୍ୟସଭା ଅଙ୍କକଷା ଭିତରେ ଭକ୍ତଙ୍କୁ ମୋକିମଙ୍କ ଏଭଳି ପିନ୍ ମାରିବା ଚର୍ଚ୍ଚାର ବିଷୟ ପାଲଟିଛି। ହେଲେ ଏନେଇ ଭକ୍ତ ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।